ତୋ ଭାଇକୁ ପଚାରି ବୁଝି ନେବୁ। କିନ୍ତୁ ତମେ ଦି ଜଣ ଯାକ ମୋର ଗୋଟିଏ କଥା ମନେ ରଖିବ, ମୋର ଦରକାର ମୋ ସ୍ୱାମୀଙ୍କ ଔରସର ସନ୍ତାନଟିଏ।
ଭାଇ,
ଆଉ ଗୋଟିଏ ଝିଅର ଦେହ ସୁଖ ପାଇବି, ମୋ ପିଲାର ମୁଁ ବାପା ହେବି, ଏମିତି ଲୋଭରେ ମୁଁ ଏ କଥାରେ ରାଜି ହେଇଯାଇଛି। ତୁ ନିଶ୍ଚୟ ଏଇ କଥା ଭାବୁଥିବୁ। ହେଲେ ଏ ସଞ୍ଜୁ, ମୁଁ ମଣିଷ ନା ପଶୁ?
ଭାଇ,
କେବଳ ତୋ ଅପା ପାଇଁ ଲୋ। ଏମିତି କାନି ପତାଇ ମୋ ପାଖରୁ ସେ ପ୍ରତିଶ୍ରୁତି ଆଦାୟ କରି ନେଇଛି। କେତେ କଷ୍ଟରେ, କେତେ ଯନ୍ତ୍ରଣାରେ, କେତେ ଅନ୍ତର୍ଦାହରେ ମୁଁ ଏ କଥାରେ ରାଜି ହେଇଛି। ତୁ ସେ କଥା କେବେ ବୁଝିପାରିବୁନି, ବୁଝିପାରିବୁନି ତୁ।
ହେଲେ
ଦୟାକରି, ଦୟାକରି ତୁ ମତେ ଭୁଲ ବୁଝୁନା।
ହେଲେ ଭାଇ, ଆଜି ପର୍ଯ୍ୟନ୍ତ ତ ତମକୁ ମୋ ଭାଇ ଆଖି ଛଡ଼ା ଆଉ କିଛି ବି ଦେଖିନି।
ହ୍ୟାଲୋ, ଏଇ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ମୁଁ ତୋତେ ସାନ ଭଉଣୀ ଛଡା ତୋତେ ଅନ୍ୟ ଆଖିରେ ଦେଖିନି। ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ଏ ସଞ୍ଜୁ, ମୁଁ ଯଦି ତୋତେ ଅନ୍ୟ ଆଖିରେ ଦେଖିଥିବି ତାହେଲେ ମୋର ଆଖି ଦିଟା ଫୁଟିଯିବ, ଫୁଟିଯିବ ମୋ ଆଖି।
ତାହେଲେ ମତେ କୁହ ଭାଇ, ଆଜିଠାରୁ ତମେ ମତେ କୋଉ ଆଖିରେ ଦେଖିବ?
ଗୋଟେ ପୁରୁଷର ଆଖି ନେଇ ମୁଁ ତୋତେ ଦେଖିବିନି, ଗୋଟେ ପ୍ରେମିକର ଆଖି ନେଇ ମୁଁ ତୋତେ ଦେଖିବିନି, ମୁଁ ତୋତେ ଦେଖିବି ଗୋଟେ ସ୍ତ୍ରୀ ଭକ୍ତ ସ୍ୱାମୀର ଆଖି ନେଇ,
ଭାଇ,
ଯିଏ ନିଜ ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଯାଇ ଆଉ ଗୋଟିଏ ଝିଅକୁ ସମ୍ଭୋଗ କରିବାକୁ ଯାଉ।
ଭାଇ,
ଆଲୋ ଏ ସଞ୍ଜୁ, ତୁ ଏ ଭାଇ ଡାକକୁ ଭୁଲି ଯା, ଭୁଲି ଯା ତୁ। ଏବେ ମୁଁ ତୋ ପାଇଁ କେବଳ ଗୋଟିଏ ସ୍ତ୍ରୀ ଭକ୍ତ ସ୍ୱାମୀ, ଯାହାକୁ ମୁଁ ସାନ ଭଉଣୀ ଭାବୁଥିଲି, ତାକୁ ମୁଁ ଆଜି ସମ୍ଭୋଗ କରିବାକୁ ଯାଉଛି, ସମ୍ଭୋଗ କରିବା।
ଏ ଜୀବନଟା ହସର ଲୁହର ଅପସରା ଗୋଟେ ଗପ, ଇଚ୍ଛା ନଥାଇ ବି ଥରେ ଥରେ ହୋଇଯାଏ କିଛି ପାପ। ଏ ଜୀବନଟା ହସର ଲୁହର ଅପସରା ଗୋଟେ ଗପ, ଇଚ୍ଛା ନଥାଇ ବି ଥରେ ଥରେ ହୋଇଯାଏ କିଛି ପାପ। ଏ ଜୀବନଟା ହସର ଲୁହର ଅପସରା ଗୋଟେ ଗପ, ଇଚ୍ଛା ନଥାଇ ବି ଥରେ ଥରେ ହୋଇଯାଏ କିଛି ପାପ। ସବୁ ପାପ ପାଇଁ ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ। ଆଉ ତ କାହାର ଖୁସି ପାଇଁ ଏଠି ଜଣେ କରେ ସିନା ସବୁ ତ୍ୟାଗ। ହାତ ପାପୁଲିରେ ଭାଗ୍ୟ ରେଖା ଯେତେ, ଜୀବନକୁ କରେ ଭାଗ ଭାଗ। ଯୋଉ ଜୀବନରେ ଆଉ କାଇ ଇଚ୍ଛାରେ, ଯୋଉ ଜୀବନରେ ଆଉ କାଇ ଇଚ୍ଛାରେ ଡାକୁଥାଏ ବାସ ଦୀପ। ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ। ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ।
ଖୋଲୁ ସମୟ ତ କଡ଼ା ହେଉଥାଏ। ଜୀବନକୁ ଏଠି ବୁଝିବା ଆଗରୁ କାହାଣୀରେ ମୋଡ଼ ଆସିଯାଏ। ଯୋଉ କାହାଣୀରେ ଦେହ ବଦଳରେ, ଯୋଉ କାହାଣୀରେ ଦେହ ବଦଳରେ ଛାଇ ବଦଳାଏ ରୂପ। ପବିତ୍ର ପାପ ସେ ପବିତ୍ର ପାପ, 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 ପବିତ୍ର ପାପ ସେ ପବିତ୍ର ପାପ।
ତୁମେ ଆସିଛ? ଏଇ ଆଜି ଯାଇ ତମେ କୁଆଡ଼େ ଯାଇଥିଲ? କାହାକୁ କିଛି ନ ଜଣାଇ ମାସେ ହେଲା ତମେ କୁଆଡ଼େ ଚାଲି ଯାଇଥିଲ? କୁଆଡ଼େ ଚାଲି ଯାଇଥିଲ ତମେ? ଏଇ, ତମକୁ କଣ ମୋ କଥା କିଛି ଶୁଭୁନି? କମ୍ପାନୀକୁ ତମେ ବନ୍ଦ କରିଦେଲ, ଗାଡ଼ି ଦିଟା ଯାକ ବିକ୍ରି କରିଦେଲ, 12 ଲୋକଙ୍କର 12 ଧାର କରଜ, ସମସ୍ତେ ଆସି ସକାଳ ପାଇଲେ ଧାର କରଜ ପଇସା ନେବା ପାଇଁ ଭିଡ଼ ବାନ୍ଧୁଛନ୍ତି। ଏଇ, ତମକୁ କଣ ମୋ କଥା କିଛି ଶୁଭୁନି? ଏଇ ମାସରେ ପୁଅର ମାଟ୍ରିକ ପରୀକ୍ଷା, ହଷ୍ଟେଲ ବିଲ୍ ନଦେଲେ ହଷ୍ଟେଲରୁ ତାକୁ ବାହାର କରିଦେବେ ବୋଲି ମତେ ଧମକ ଦେଇଛନ୍ତି। ଏଇ, ତମେ କିଛି କହୁନ କାହିଁକି? ମୋ କଥା କଣ ତମକୁ ଶୁଭୁନି? ଆରେ ତମେ ମଣିଷ ନା ପଥର? ତମେ ମୋ ପୁଅର ବାପା ନା ଶତ୍ରୁ? ତମେ ଜାଣିଛ ନା, ପଇସା ଅଭାବରୁ ମୋ ପୁଅ ଯଦି ଏଥରକ ମାଟ୍ରିକ ପରୀକ୍ଷା ଦେଇ ନ ପାରିବ, ତାହେଲେ ସବୁ ପିଲାଙ୍କ ପାଖରେ ତା ମୁଣ୍ଡ ତଳକୁ ହେଇଯିବ। ଏ କଥା ଦେଖି ତମେ ସହିପାରିବ ତ? ସହିପାରିବ ତ ତମେ? ଏଇ, କଣ ହେଇଛି ତମର? ମୁଁ ପରା ତମକୁ କଣ ପଚାରୁଛି। ମାସେ ହେଲା କାହାକୁ କିଛି ନ ଜଣେଇ ତମେ କୁଆଡେ ଚାଲି ଯାଇଥିଲ? ସତ କୁହ, ତମର କଣ ହେଇଛି? ତମକୁ ମରଣ।
ଟଙ୍କା ପାଇଁ ଯାଇଥିଲି।
ଟଙ୍କା ପାଇଁ ଯାଇଥିଲ? ମାସେ ହେଲା କାହାକୁ କିଛି ନ ଜଣେଇ ତମେ ଟଙ୍କା ପାଇଁ ଯାଇଥିଲ? ହେଲେ ଟଙ୍କା କାଇଁ?
ଟଙ୍କା ମିଳିଲାନି।
ମାନେ?
ସେ ମତେ ଠକିଦେଲା।
ଠକିଦେଲା? କିଏ ତମକୁ ଠକିଦେଲା?
ସବୁ କଥା ଶୁଣିବାକୁ ତମର ଧୈର୍ଯ୍ୟ ଅଛି ତ?
ହଁ, ତମକୁ ଅଭାବ ପଡ଼ିବା ଦିନଠାରୁ ସହିବାର ଧୈର୍ଯ୍ୟ ତମର ଢେର ବଢି ଯାଇଛି। ହେ ଭଗବାନ, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ।
ଏତିକି ଶୁଣି ତମେ ଅଧୈର୍ଯ୍ୟ ହୁଅ ନା ମିନତି। ଏତେ ଲୋକଙ୍କର ଏତେ ଟଙ୍କା ଧାର ଉଧାର, ଆମ ପୁଅର ଭବିଷ୍ୟତ, ଏସବୁ ପାଇଁ ମୁଁ କଥାଟାକୁ ମାନିନେଲି। ଡକ୍ଟରଙ୍କ ପାଖରୁ ବୁଝିଲି, ଗୋଟିଏ କିଡନୀ ବିକ୍ରି କରିଦେଲେ ସେମିତି କିଛି ଅସୁବିଧା ନାହିଁ।
ତମ କଥା ଶୁଣି ସାରିବା ପରେ ଆକାଶଟା ମୋ ଉପରେ ଛିଡି ପଡୁନି କାହିଁକି? କାହିଁକି ଛିଡି ପଡୁନି ଆକାଶଟା?
ସବୁଠାରୁ ବଡ଼ କଥା ହେଲା, ମୁଁ ମୋ ଅଭାବ ପାଇଁ ମୁଁ ମୋ କିଡନୀ ବିକ୍ରି କରିଦେଲି, ହେଲେ ଟଙ୍କା ପାଇଲିନି।
ମାନେ?
ସେ ଭଦ୍ରଲୋକ ଟଙ୍କା ଠିକ ଦେଇଛନ୍ତି, ହେଲେ କଂସାରୀ କରଣ ମତେ ଟଙ୍କା ଫାଙ୍କି ଦେଲା। କହିଲା କି ଟଙ୍କା ମୁଁ ଜାଣିନି।
ହେ ଭଗବାନ, ଏସବୁ ମୁଁ ଆଜି କଣ ଶୁଣୁଛି, କଣ ଶୁଣୁଛି ଏସବୁ ମୁଁ? ତାମାନେ ତମେ?
ହେ ମିନତି, ମୁଁ କଂସାରୀକୁ ଏତେ ବିଶ୍ୱାସ କରିଥିଲି, ହେଲେ ସେ ମୋ ଟଙ୍କାକୁ ଏମିତି ଭାବରେ ଫାଙ୍କି ଦେବ।
କାହିଁକି?
କେବଳ ତମର ସେଇ ଗୋଟିଏ କଥା ମତେ ଆଜି ଏ ଜାଗାକୁ ନେଇ ଆସିଛି।
ମାନେ?
ମୋ ସ୍ୱାମୀର ସନ୍ତାନ। ମୋ ଛୋଟିଆ ବ୍ୟବସାୟକୁ ନେଇ ମୁଁ ଖୁବ ଭଲରେ ଥିଲି। କେବଳ ତମର ସେଇ ଗୋଟିଏ ଅସମ୍ଭବ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୋର ଯେ କେତେ ଟଙ୍କା ଖର୍ଚ୍ଚ ହେଇଛି ତମେ ତାର ହିସାବ ରଖିଛ? ମୋ ବ୍ୟବସାୟ ବୁଡ଼ିଗଲା, ଧାର କରଜରେ ବୁଡ଼ି ମରିଲି ମୁଁ, ଶେଷରେ ଦାଣ୍ଡର ଭିକାରୀ ହେଇଗଲି।
ମୁଁ ମାନୁଛି ମୋର ଏଇ ସାମାନ୍ୟ ଭୁଲ ପାଇଁ ଆଜି ଏସବୁ ଘଟିଗଲା। ହେଲେ ମତେ ବିଶ୍ୱାସ କର, ମୁଁ ଜାଣିନଥିଲି ଏମିତି ସବୁ ଅଘଟଣ ଘଟିଯିବ ବୋଲି। କେବେ ଜାଣିନଥିଲି ମୁଁ, କେବେ ଜାଣିନଥିଲି। ଏଇ ସେ ଶଙ୍କର ବାବୁକୁ କହିଲେ ସେ କଣ ଆମ ପାଇଁ କିଛି ବ୍ୟବସ୍ଥା କରିପାରିବେନି? କୁହ।
ସେ ତ ସବୁତକ ଟଙ୍କା ଦେଇ ସାରିଛନ୍ତି, ସେ ଆଉ ଆମ ପାଇଁ କଣ କରିବେ? କଣ କରିବେ ସେ?
ଆବେ ଚାଲ, ଆବେ ଚାଲ ବେଟା, ଚାଲ।
ସାର୍, ଆପଣ?
ହଁ, ମୁଁ ଶଙ୍କର ସାବତ, ଯିଏ ତମଠାରୁ ଗୋଟା କିଡନୀ କିଣି ନେଇ ବଞ୍ଚିଛି। ଆବେ ଏ ସହିତ ଏ ଟୋକବାଜ, ତୁ ଏ ବିବେକ ବାବୁ ଠାରୁ 3 ଲକ୍ଷ ଟଙ୍କା ଠକି ଦେଇ ଯାଇଛୁ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି 3 ଲକ୍ଷ ଟଙ୍କା ମୁଁ ନେଇଛି। ହେଲେ କଣ କରିବି ଆଜ୍ଞା, ମୁଁ ଅଭାବୀ ଲୋକ, ଦୁନିଆ ଲୋକଙ୍କ ଠାରୁ ଧାର କରଜ କରିଦେଇଥିଲି। ରାତି ପାଇଲେ ମୋ ଘର ଦୁଆର ମୋର ଆସି ଟଙ୍କା ପାଇଁ ଲୋକ ଖାଲି ମତେ ହଇରାଣ କଲେ। ଆଉ ଏତେ ଗୁଡାଏ ଟଙ୍କା ଯେତେବେଳେ ମୁଁ ପାଇଲି, ସେତେବେଳେ ମୁଁ ଆଉ ଲୋଭ ସମ୍ଭାଳି ପାଇଲିନି
ଆବେ ତୋ ଯଦି ଧାର କରଜ କରି ଟଙ୍କା ସୁଝିବାର ଥିଲା, ତାହେଲେ ତୋ କିଡନୀଟା ତୁ ମତେ ବିକିଦେଲୁନି?
ଆଜ୍ଞା। ମୁଁ ମାନୁଛି ଆଜ୍ଞା, ମୁଁ ଗୋଟାଏ ଭୁଲ କରିଦେଇଛି। ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
You are a cheater. ମୁଁ ତୋତେ ପୋଲିସରେ ଦେବି।
ନାଇଁ ଆଜ୍ଞା, ଆପଣ ସେମିତି କରନ୍ତୁନି ଆଜ୍ଞା। ମୁଁ ଭାଇଙ୍କର ସବୁ ଟଙ୍କା ଗୋଟି ଗୋଟି କରି ଦେଇଦେବି। ମୁଁ 3 ଲକ୍ଷ ଟଙ୍କା ଭାଇଙ୍କର ନେଇଛି। ଏଇ ଆଜ୍ଞା, ମୋ ପାଖରେ 3-4 ହଜାର ଟଙ୍କା ଖଣ୍ଡେ ଅଛି, ମୁଁ ଭାଇକି ଦେଇଦଉଛି, ପରେ ଦେଇଦେବିନି
3 ଲକ୍ଷ ଟଙ୍କା ନେଇ ସାରିବା ପରେ ମାତ୍ର ଦଉଛୁ 3000। ଏ 15 ଦିନ ଭିତରେ ଏ ବିବେକ ବାବୁକୁ ତୁ ସବୁତକ ଟଙ୍କା ଦେଇଦେବୁ।
ଆଜ୍ଞା। ଆଜ୍ଞା, ଆପଣ ଦେଖିବେ ଆଜ୍ଞା, 15 ଦିନ ପୁରି ନଥବ, ବିବେକ ଭାଇଙ୍କର ଗୋଟି ଗୋଟି କରି ସବୁ ଟଙ୍କା ଫେରେଇ।
ସାର୍, ଆପଣ କଂସାରୀକୁ କହିଦିଅନ୍ତୁ ସେ ଟଙ୍କା ଆଣି ମୋତେ ଦେବା ଦରକାର ନାହିଁ, ସେ ଟଙ୍କାଟା ସିଏ ଆଣି ମୋ ସ୍ତ୍ରୀକୁ ଦେଇଦେବେ।
ମାନେ?
ବୁଝିପାରିଲିନି।
ସେତେବେଳକୁ ହୁଏତ ମୁଁ ଆଉ ନଥିବି।
ମାନେ?
ମାନେ?
ଟଙ୍କା ପାଇଁ ବଞ୍ଚିବାର ସବୁ ବାଟ ବନ୍ଦ ହେଇଯିବା ପରେ ମୁଁ ମୋ କିଡନୀଟାକୁ 3 ଲକ୍ଷ ଟଙ୍କାରେ ଆପଣଙ୍କୁ ବିକ୍ରି କରିଦେଇଥିଲି। ହେଲେ ସେ ଟଙ୍କାକୁ ଏ କଂସାରୀ ଫାଙ୍କି ଦେବା ପରେ ମୋ ପାଇଁ ବଞ୍ଚିବାର ସବୁ ବାଟ ବନ୍ଦ ହେଇଯାଇଛି। ସେଥିପାଇଁ ମୁଁ ବିଷ ପିଇ ଦେଇଛି।
ନା, ମୁଁ ତମକୁ ଏଠି ଛାଡ଼ି ଚାଲ।
ମୁଁ ତମକୁ ଏଠି ଛାଡ଼ି କିଛି ଲାଭ ହବନି ସାର୍, କିଛି ଲାଭ ହବନି। କାହିଁକି ନା ମୁଁ ବହୁତ ସମୟ ହେଲାଣି ବିଷ ପିଇ ସାରିଲିଣି। ମୁଁ ଚାବି ଏ
ନାଇଁ।
ନାଇଁ ବିବେକ।
ମୁଣ୍ଡ ଏ ମିନତି, ଏ ମିନତି, ଆମ ପୁଅ ତମକୁ ଲାଗିଲା। ମିନତି, ଆମ ପୁଅକୁ ତମେ ମଣିଷ କରିବ। ମୁଁ ଚାବି।
ଆବେ ଏ ପଶୁ, ଆବେ ଦେଖିଲୁ ତୋରି ପାଇଁ ଗୋଟା ନିରୀହ ଲୋକଟା କେମିତି ଆତ୍ମହତ୍ୟା କରିଦେଲା। କେଉଁ ପରିସ୍ଥିତି ପଡ଼ି ସେ କିଡନୀ ବିକିଦେଲା, ଥରେ ସେ କଥା ତୁ ଚିନ୍ତା କରିପାରିଲୁନି। ଏ ତୋତେ ଆଣି ଖଣ୍ଡ ଖଣ୍ଡ କରି ଏଇ ବିଲୁଆ କୁକୁରକୁ ଦେଇଦେଲେ ବି ମୋ ମନ କେବେ ଶାନ୍ତି ପାଇବନି, ଆଉ ତ ପାପର କେବେ ପ୍ରାୟଶ୍ଚିତ ହବନି।
ଆଜ୍ଞା, ମୁଁ ମାନୁଛି ମୋର ଭୁଲ ହେଇଛି। ଆଉ ମୋ ଭୁଲ ପାଇଁ ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ତାକୁ ମଥା ପାତି ସହିବି। ଆଉ
ଆବେ ମୁଁ କଣ କୋର୍ଟର ଜଜ୍ ତୋତେ ଦଣ୍ଡ ଦେବି? ମୁଁ ତୋତେ ଆଜି ପୋଲିସରେ ଦେବି।
ନାଇଁ ଆଜ୍ଞା, ପୋଲିସରେ କାହିଁ ଦେବେ? ମୁଁ ତ ଟଙ୍କା ଦେଇଦେବି।
ଟଙ୍କା ଦେଇଦେବୁ?
ନାଇଁ ଆଜ୍ଞା,
ଆବେ ଦେ, ଆବେ ଦେ, ସେ ଟଙ୍କା ଦେ, ଦେ
ହଉ ହଉ, ନିଅନ୍ତୁ ଆଜ୍ଞା।
ଦେ। ଆବେ ଏ 3 ଲକ୍ଷ ଦଉଛୁ, ଆଉ ସେ 3000 ଆବେ ଦେ, ଆବେ ବାହାର କର, ଦେ, ବାହାର କର।
ଆଜ୍ଞା, ଖର୍ଚ୍ଚ ଫର୍ଚ୍ଚ କରିବାକୁ କିଛି ନାହିଁ ଆଜ୍ଞା, ପାଖରେ ରଖିଛି, ପରେ ଦେଇଦେଲେ ଚଳିବନି ଆଜ୍ଞା? ପରେ ଦେଇଦେବି ଆଜ୍ଞା।
ଆବେ ଦେ କହୁଛି, ଆବେ ଦେ। ଆରେ ଚାଲ, ଆବେ ଚାଲ।
ନାଇଁ ଆଜ୍ଞା, ଆପଣ ତାଙ୍କୁ ପୋଲିସରେ ଦେଇଦେଲେ ତାଙ୍କୁ ତ ଫାଶୀ ହବନି, ବରଂ ଜେଲ ହେଇଯିବ। ଏଥିରେ ମୁଁ କଣ ଲାଭ ପାଇବି ବାବୁ? କଣ ହବ ମୋ ପୁଅର ଭବିଷ୍ୟତ?
ନିଅ ଏଇ ଟଙ୍କା ଧର, ଏଇ ଟଙ୍କାରେ ତମ ପୁଅର ଭବିଷ୍ୟତ କଥା ତମେ ଚିନ୍ତା କରିବ। ମୁଁ ଯାଉଛି ସେ କଂସାରୀ କରକୁ କେମିତି ଜେଲ ହାଜତରେ ପୁରାଇବି ସେ ବ୍ୟବସ୍ଥା ମୁଁ କରିବି।
ନାଇଁ ଆଜ୍ଞା, ଏଇ ଟଙ୍କା, ଏଇ 3 ଲକ୍ଷ ଟଙ୍କା ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା। ଏଇ 3 ଲକ୍ଷ ଟଙ୍କାରେ ମୁଁ ଆମ ଭବିଷ୍ୟତ ତିଆରି କରିବି, ମୋ ପୁଅର ଭବିଷ୍ୟତ ପାଇଁ। ସେମାନେ ମତେ ଦେଇଗଲେ ଏଇ 3 ଲକ୍ଷ ଟଙ୍କା।
ଜୀବନଟା ହସର ଲୁହର ଅପସରା ଗୋଟେ ଗପ, ଇଚ୍ଛା ନଥାଇ ବି ଥରେ ଥରେ କି ଯାଏ କିଛି ପାପ। ସବୁ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ସବୁ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ନାହିଁ କେବେ ଅନୁତାପ। ପବିତ୍ର ପାପ ସେ ପବିତ୍ର ପାପ, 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 ପବିତ୍ର ପାପ ସେ ପବିତ୍ର ପାପ।
ସେ ପବିତ୍ର ପାପ, ପବିତ୍ର ପାପ ସେ,